ଆଜି ଆମେ ଆପଣମାନଙ୍କୁ ଏମିତି ଗୋଟେ ରେସିପି ବନେଇକି ଦେଖେଇବୁ, ଯାହାକି ଆପଣ ଆଗରୁ କେବେ ଖାଇନଥିବେ। ଯଦି ଜହ୍ନିର ଚୋପା ଆପଣ ଫିଙ୍ଗି ଦେଉଥାନ୍ତି, ଆଜିର ଏହି ରେସିପି ଦେଖିଲା ପରେ ଆପଣ ଜହ୍ନିର ଚୋପା କେବେ ବି ଫିଙ୍ଗିବେନି। ଆଜି ଏହି ଜହ୍ନିର ଚୋପା ଦେଇକି ଖୁବ୍ ସୁନ୍ଦର ଗୋଟେ ରେସିପି ବନେଇବୁ, ଯାହାକି ଖୁବ୍ ପୁଷ୍ଟିକର ଏବଂ ଖୁବ୍ ସୁଆଦିଆ ଲାଗିବ। ତ ଆସନ୍ତୁ, କେମିତି ତିଆରି କରିବା ଜାଣିବା। ଜହ୍ନିର ଚୋପା ଛଡ଼େଇ ସାରିଲା ପରେ ତାକୁ ଆମେ ଫିଙ୍ଗି ନ ଦେଇକି ଏମିତି ପ୍ରଥମେ ତାକୁ ଛୋଟ ଛୋଟ କରିକି କାଟି ନେବା। ଆଜିର ଏହି ଭିଡ଼ିଓ ଦେଖିଲା ପରେ ଆପଣ କେବେ ବି ଜହ୍ନିର ଚୋପା ଫିଙ୍ଗିବେନି, କାହିଁକି ଜହ୍ନିର ଚୋପାରେ ରହିଛି ବହୁତ ଭିଟାମିନ୍। ତେଣୁ ଜହ୍ନିର ଚୋପାକୁ ଆପଣ ଫିଙ୍ଗି ନ ଦେଇକି ତାକୁ କାମରେ ଲଗାନ୍ତୁ। ଏଇଗୁଡ଼ିକ ପରିଷ୍କାର ପାଣିରେ ଆମକୁ ଧୋଇ ନେବା ପାଇଁ ପଡ଼ିବ। ପାଣିରେ ଭଲ ଭାବରେ ୟାକୁ ଚକଟିକି ଧୋଇ ସାରିଲା ପରେ ୟାକୁ ଆମେ ପାଣିରୁ ଛାଣି ନେବୁ। ଜହ୍ନି ଚୋପା ସହ ଆମେ ନେଇଛୁ କିଛି କଞ୍ଚା ଚିନାବାଦାମ। ଏବେ କଢ଼େଇରେ ଟିକେ ତେଲ ଦେଇକି ଏଇ ଚିନାବାଦାମ ଗୁଡ଼ିକୁ ଆମେ ଭାଜି ନେବୁ। ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଭାଜିଲା ପରେ ଏଇଥିରେ ଆମେ ଦେଇଦେବା ଜହ୍ନିର ଚୋପା। ଜହ୍ନିର ଚୋପାକୁ ଆମେ ପାଖାପାଖି 2ରୁ 3 ମିନିଟ୍ ଏମିତି ଏପଟ ସେପଟ ଟିକେ ଓଲଟ ପାଲଟ କରିନେଲା ପରେ ଏଇଟା ଆମର ଟିକେ ନରମ ହେଇଯିବ। ଗ୍ୟାସର ଫ୍ଲେମ୍ଟିକୁ ଆମେ ମିଡ଼ିୟମ୍ କରିକି ରଖିବା। ଏବେ ଏଥିରେ ଆମେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଦେବା ଏବଂ ଆଉ କିଛି ସମୟ ୟାକୁ ଭାଜିବା। କିଛି ସମୟ ଭାଜୁ ଭାଜୁ ଏଇଟା ଟିକେ ନରମ ହେଇଯିବ। ଏବେ ଏଥିରେ 2ଟା କଞ୍ଚା ଲଙ୍କା ଦେବା ପାଇଁ ପଡ଼ିବ ଏବଂ 5ରୁ 6ଟି ରସୁଣର ଦାନା ଆମେ ଛଡ଼େଇକି ଏଥିରେ ଦେଇଦେବା। ପୁଣି କିଛି ସମୟ ଏମିତି ଓଲଟ ପାଲଟ କରିକି ଭାଜିବା ପାଇଁ ପଡ଼ିବ। ଏବେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକିଏ କଞ୍ଚା ଜିରା ଏବଂ ସ୍ୱାଦ ହିସାବରେ ଲୁଣ। ଏବେ ୟାକୁ ମିଡ଼ିୟମ୍ ଆଞ୍ଚରେ କି ଆଉ କିଛି ସମୟ ଭାଜିବା ପାଇଁ ପଡ଼ିବ। ମୋଟ 4ରୁ 5 ମିନିଟ୍ ୟାକୁ ଭାଜିଲା ପରେ ଧୀରେ ଧୀରେ ଏଇଟା ଦେଖନ୍ତୁ, ପୁରା ନରମ ହେଇଯାଇଛି। ଏବେ ଏଇଟା ଭାଜି ହେଇ ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଏବଂ ୟାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏବେ ଏଇଟା ପୁରା ଥଣ୍ଡା ହେଇନି, ଆଉ ଟିକେ ଥଣ୍ଡା ହେବ। ଏବେ ଏଇଟା ଥଣ୍ଡା ହେଇଯାଇଛି। ୟାକୁ ଗୋଟେ ମିକ୍ସଚର ଜାରରେ ପୂରେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଟିକେ ପାଣି ଦେବା ପାଇଁ ପଡ଼ିବ ଏବଂ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ପ୍ଲେନ୍ ହେଇଯାଇଛି। ଏବେ ତିଆରି ହେଇଗଲା ଆମର ଜହ୍ନି ଚୋପାର ଚଟନି। ଯିଏ ବି ଏଇ ଚଟନି ଥରେ ଖାଇବେ, ସେ ଜାଣିପାରିବେନି ଯେ ଏଇଟା କେଉଁ ଚଟନି, ଆଉ ଖୁବ୍ ସୁନ୍ଦର ଲାଗିବ। ଏଇଟା ଭାତ ସହ, ରୁଟି ସହ ଏବଂ ପିଠା ସହ ଆପଣ ଖାଇପାରିବେ। ଏମିତିକି ଆପଣ ଖାଲି ପେଟରେ ମଧ୍ୟ ଖାଇପାରିବେ, ଖୁବ୍ ସୁନ୍ଦର ଲାଗିବ। ୟାର ବିଶେଷତ୍ୱ ହେଉଛି ଏଇଟା ବହୁତ ଭିଟାମିନ୍, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।